ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଶରଣାରବିନ୍ଦଙ୍କ ସରଳ କଥା ଏକ ଏମିତି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ କିଛି ଅତି ବାହୁଲ୍ୟ କଥା ଆପଣଙ୍କ ପାଖରେ କେବେ ଉପସ୍ଥାପନ କରିନୁ, ଅତିରଞ୍ଜିତ କରି କୌଣସି ପ୍ରସଙ୍ଗକୁ ଉପସ୍ଥାପନ କରିନୁ। ଯାହା ଆମ ପାଖରେ ଅଛି, ଯାହା ଆମେ ଜାଣିଛୁ, ଯାହାର ତଥ୍ୟ ଆମ ପାଖରେ ନିର୍ଭୁଲ ଏବଂ ସଠିକ୍ ଭାବରେ ଉପଲବ୍ଧ, ଆମେ ତାହା ହିଁ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିଛୁ। ଏବଂ ସବୁଠୁ ଖୁସିର କଥା, ଅଳ୍ପ ଦିନ ଭିତରେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଢେର ସାରା ଲୋକପ୍ରିୟତା ଦେଇଛନ୍ତି, ଆଦର ଦେଇଛନ୍ତି ଆଉ ଆନ୍ତରିକତା ଦେଇଛନ୍ତି। ଆଜି ମୋ ମନରେ ପ୍ରଶ୍ନ ଉଠିଲା ଯେ ଶରଣାରବିନ୍ଦଙ୍କ ସରଳ କଥାରେ ପ୍ରସଙ୍ଗରେ ଆଜି ଆମେ କେଉଁ ପ୍ରସଙ୍ଗକୁ ରଖିବା। ଆଜି ମୁଁ କେଇଟା ଗାଁର କଥା କହିବି, ଯେଉଁ କେଇଟା ଗାଁ ଆପଣଙ୍କୁ ଜଣେଇଦେବ ଯେ ଓଡ଼ିଶାର ପ୍ରତି ଗାଁ ପଛରେ କେତେ ବଡ଼ ବଡ଼ ଇତିହାସ ଥାଏ, ଓଡ଼ିଶାର ପ୍ରତି ଗାଁ ପଛରେ କେତେ ରହସ୍ୟମୟ ଘଟଣାବଳୀ ଲୁଚି ରହିଥାଏ। ଆପଣ ଯଦି କେନ୍ଦ୍ରାପଡ଼ାରୁ ଆଳି ଆଡ଼କୁ ଯାଉଛନ୍ତି, ଆଳି ଟପିଲେ ଆଳିରୁ ରାଜକନିକା ବାଟରେ ଆପଣ ବାମ ହାତୀ ଭାଙ୍ଗିଲେ ଯେଉଁ ବାଟ ଯାଜପୁର ଜିଲ୍ଲାର ସିଂହପୁର ଏବଂ ବିଞ୍ଝାରପୁରକୁ ସଂଯୋଗ କରୁଛି, ସେ ଦକ୍ଷିଣ ପଟେ ଗୋଟେ ଅସରନ୍ତି ଗହୀର ପଡ଼େ। ଏବଂ ସେ ଗହୀରର ନାଁ ଯେତେବେଳେ ମୁଁ ଶୁଣିଲି ଆଶ୍ଚର୍ଯ୍ୟ ହୋଇଗଲି। ଯେତେବେଳେ ମୁଁ ଏକ କାର୍ଯ୍ୟକ୍ରମ ପାଇଁ ଯାଇଥିଲି ଏବଂ ସେଇଠି ଅଟକିଲି ଆଉ ସେଇଠି କ୍ଷେତରେ କାମ କରୁଥିବା ଗୋଟେ ଲୋକକୁ ପଚାରିଲି ଯେ ସ୍ଥାନର ନାଁ କ'ଣ? ନା ଘଇତାମାରି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏମିତି ନାମକରଣ କେମିତି ହେଇପାରେ? ଘଇତାମାରି ଅର୍ଥାତ୍ ଘଇତା ଅର୍ଥ ସ୍ୱାମୀ, ମାରି ଅର୍ଥାତ୍ ଘଇତାକୁ କିଏ ଗୋଟେ ମାରିଛି। ଏମିତିରେ ଘଇତା ଏକ ଶୁଦ୍ଧ ଓଡ଼ିଆ ଶବ୍ଦ ନୁହଁ। ପ୍ରକୃତରେ ଶୁଦ୍ଧ ଓଡ଼ିଆ ଶବ୍ଦ ହେଉଛି ଗ୍ରହିତା। ଯେ ଗ୍ରହଣ କରେ ସେ ଗ୍ରହିତା। ଏବଂ ଗ୍ରହିତା ଶବ୍ଦ ଧୀରେ ଧୀରେ ଅପଭ୍ରଂଶ ହେଇ ଆମ ଲୋକାଚାରରେ, ଆମ ଲୋକ ସଂସ୍କୃତିରେ, ଆମ ଲୋକ ପରମ୍ପରାରେ, ଆମ ଘରେ, ଆମ ପରିବାରରେ ତାହା ଘଇତା ରୂପରେ ପରିଣତ ହେଇଗଲା। ଯେମିତି ଲୋକମାନେ କହନ୍ତି କାଚ କେନ୍ଦୁ ପାଣି। ଆରେ ଭାଇ, କାଚ ତ କାଚ, କେନ୍ଦୁ ତ କେନ୍ଦୁ, କାଚ ତା ବାଟରେ, କେନ୍ଦୁ ତା ବାଟରେ, ପାଣିଟା କାଚ କେନ୍ଦୁ ଭଳି ହେବ କେମିତି? ପ୍ରକୃତରେ ମୁଖ୍ୟ ଶବ୍ଦ ହେଉଛି କାର୍ତ୍ତିକେନ୍ଦୁ, ଅର୍ଥାତ୍ କାର୍ତ୍ତିକ ମାସର ଇନ୍ଦୁ, କାର୍ତ୍ତିକ ମାସର ଜହ୍ନ ଯେମିତି ସଫା, ଯେମିତି ସ୍ୱଚ୍ଛ, ଯେମିତି ସଫଳ, ଠିକ୍ ସେମିତି କାର୍ତ୍ତିକ ମାସର ଜଳ ଭଳି, କାର୍ତ୍ତିକ ମାସର ଚନ୍ଦ୍ର ଭଳି ଯେଉଁ ଜଳ ଶୀତଳ, ତାକୁ କାର୍ତ୍ତିକେନ୍ଦୁ ବୋଲି କୁହାଗଲା। ଏବଂ ପରେ କିଛି ଲୋକ କହିଲେ କାଠକେନ୍ଦୁ, କିଛି ଲୋକ କହିଲେ କାଚକେନ୍ଦୁ। ଏବେ ଆମେ କାଚକେନ୍ଦୁ ପାଖରେ ଅଟକି ଗଲେ। ଠିକ୍ ସେଇ ନ୍ୟାୟରେ ଏ ଘଇତାମାରି ଗହୀର କଥା ଶୁଣି ମୁଁ ସେ ଲୋକଟି ସହିତ କଥା ହେବାକୁ ଲାଗିଲି ଏବଂ ତାଙ୍କୁ ପଚାରିଲି ଏ ଗହୀରର ନାଁ ଏମିତି କାହିଁ? ସିଏ ମୋତେ ଗୋଟେ ସୁନ୍ଦର କଥା କହିଲେ। କଥାଟି ପଛରେ ସତ୍ୟତା କେତେ, ମିଥ୍ୟା କେତେ ତାହା ମୁଁ ଜାଣିନି, କିନ୍ତୁ ଗୋଟେ ଗହୀରର ନାଁ ଦିଆହେଇଛି ମାନେ ପ୍ରତି ନାମକରଣ ପଛରେ କେଉଁଠି ନା କେଉଁଠି ଗୋଟିଏ କାରଣ ଥିବ, କେଉଁଠି ନା କେଉଁଠି ଗୋଟେ ରହସ୍ୟ ଥିବ, କେଉଁଠି ନା କେଉଁଠି ଗୋଟେ ଉଦ୍ଦେଶ୍ୟ ଥିବ। ଆପଣମାନେ ଏବେ ଭାବୁଥିବେ ପ୍ରକୃତରେ ଏ ଗହୀର ପଛରେ ରହସ୍ୟ କ'ଣ? କାହାଣୀ କିଛି ଏମିତି। ଗୋଟେ ଚଷା ଘରର ସ୍ୱାମୀ ଆଉ ତାର ଚାଷୁଣୀ ସ୍ତ୍ରୀ, ଗୋଟିଏ ଅଭାବୀ ସଂସାର, ଦୁଇଟା ପିଲାଙ୍କୁ ନେଇ ସେମାନେ ବେଶ ସୁଖରେ ଥିଲେ ଆଉ ଖୁସିରେ ଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଚାଷବାସକୁ ଛାଡ଼ି ସେମାନଙ୍କର ଆଉ କୌଣସି ଦ୍ୱିତୀୟ ବୃତ୍ତି ମଧ୍ୟ ନଥିଲା। ଆଉ ଯେଉଁଠି ଅନ୍ୟ କାହାର ଦ୍ୱିତୀୟ ବୃତ୍ତି ହିଁ ନଥାଏ, ତା ଜୀବନ ସତରେ ସୁଖମୟ ହୋଇଥାଏ। ବହୁ ବୃତ୍ତି କରୁଥିବା ଲୋକ ବହୁ କ୍ଳାନ୍ତିକି ଆମନ୍ତ୍ରଣ କରେ। ବହୁ ବୃତ୍ତି କରୁଥିବା ଲୋକ କୌଣସି ନିର୍ଦ୍ଦିଷ୍ଟ ବୃତ୍ତିରେ ନିଜ ସଫଳତା ପାଇଁ ଅନ୍ୟ ଆଗରେ କେବେ ଉଦାହରଣ ପାଲଟିପାରେ ନାହିଁ। ଏବଂ ଚାଷୀ ପିଓ ଭାଇଟି ଚାଷ କାମରେ ମାତେ, ଚାଷ କାମ ସରିଲେ ବାକି ଦିନ ଘରେ ବସି ଖାଏ ପିଏ। ଗୋଟିଏ ବର୍ଷ କ୍ଷେତରେ ଚାଷ କାମ କରିବା ପାଇଁ, ହଳ ବୁଲେଇବା ପାଇଁ ଗଲା ଚାଷୀ। କହିଲା, ମୁଁ ଗହୀର ଭିତରକୁ ଯାଉଛି, ସ୍ତ୍ରୀ ଲୋ ତୁ ମୋ ପାଇଁ ପାଣି ଆଣିବୁ, ଖାଇବା ଆଣିକି ଆସିବୁ। ଯାହାକୁ ଆମେ ଘଇତାମାରି ଗହୀର ବୋଲି କହୁଛେ, ଏ ଗହୀରର ଦୈର୍ଘ୍ୟ ବହୁତ ବେଶୀ, ପାଖାପାଖି 8-10 କିଲୋମିଟର ହେବ ଯାହା ଲାଗୁଥିଲା ମୋତେ। ଯଦି ଭୌଗୋଳିକ ଦୃଷ୍ଟିରୁ ଆପଣ ମାପ ମାପିବେ, ଆପଣଙ୍କୁ ଲାଗିବ ଯେ ବହୁତ ବାଟ, ଗୋଟେ ସାଧାରଣ ମଣିଷ ଦ୍ୱାରା ଏହାକୁ ଅତିକ୍ରମ କରିବା ଏତେ ସହଜରେ ସହଜ ନୁହଁ। ସ୍ୱାମୀ ବିଲକୁ ଗଲା। ସ୍ୱାମୀ ବିଲକୁ ଯାଇ ହଳ କଲା।
କାଳିଆ ବଳିଆ ବଳଦ ଦୁଇ ତାକୁ ବେଶ ସହଯୋଗ କଲେ, କିନ୍ତୁ ମୁଣ୍ଡ ଉପରେ ଟାଣ ଖରା ଥିଲା ଏବଂ ସେ ଟାଣ ଖରାର ପ୍ରଭାବରେ ସ୍ୱାମୀକୁ ବହୁତ ଶୋଷ ହେଲା। ସ୍ୱାମୀ ଜଣକ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ଅବଶ ହୋଇପଡ଼ିଲା, ଯେତେବେଳେ କ୍ଳାନ୍ତ ହୋଇପଡ଼ିଲା, ଯେତେବେଳେ ଭାବିଲା ମୋ ଦେଇ ଆଉ ବୋଧେ ହଳ କରିବା ସମ୍ଭବ ନୁହଁ, କାଳିଆ ବଳିଆରେ ତମେ କ'ଣ କରୁଛ କର, ମୁଁ ଏ ହିଡ଼ରେ ଟିକେ ବସି ପଡ଼େ। କ୍ରମଶଃ ତଣ୍ଟି ଶୁଖି ଆସୁଛି, ଦେହ ବଳହୀନ ହେଉଛି, ଶରୀରରୁ ସମସ୍ତ ଶକ୍ତି ସରି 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 ଆସୁଛି। ବିକଳ ହେଲା ପାଣି ଟୋପେ ପିଇବା ପାଇଁ। ଏବେ ଗହୀର ଭିତରେ ତାକୁ ପାଣି ଟୋପେ କିଏ ଦେବ? ପାଗଳ ହେଇ ଚାରିଆଡ଼କୁ ଚାହିଁଲା। ନା ପାଖରେ କୂଅ ଥିଲା, ନା ପୋଖରୀ ଥିଲା, ନା କୌଣସି ନଈ ଥିଲା, ନା କୌଣସି ଗଣ୍ଡ ଥିଲା, ନା କୌଣସି ଜଳାଧାର ଥିଲା। ଲୋକଟା ଦେଖିଲା ଦୂରରୁ ଏବେ ତା ସ୍ତ୍ରୀ ଆସୁଛି। ତା ସ୍ତ୍ରୀ ପାଇଁ ଏକମାତ୍ର ଆଶା ଥିଲା ଯେ ମୁଁ ମୋ ସ୍ୱାମୀ ପାଇଁ ଖାଇବା ନେଇକି ଯିବି, ଏବଂ ସ୍ୱାମୀ ପାଇଁ ଏକମାତ୍ର ଆଶା ଥିଲା ଆଉ ମୁଁ ମରିବିନି, ମୋ ସ୍ତ୍ରୀ ମୋ ପାଇଁ ଖାଇବା ଆଉ ପାଣି ମୁନ୍ଦେ ଆଣିକି ଆସୁଛି। ଏମିତିରେ ସ୍ତ୍ରୀ ଆସିବା ବହୁତ ଡେରି କରିଦେଉଥିଲା, କାରଣ ପିଲାମାନଙ୍କ ପାଇଁ ତାର ବହୁତ ଦାୟିତ୍ୱ ନେବାର ଥିଲା, ବହୁତ କର୍ତ୍ତବ୍ୟ ସମ୍ପାଦନ କରିବାର ଥିଲା। ସେପଟୁ ସ୍ତ୍ରୀ ଆସୁଛି ହାତରେ ଢାଳ ଧରି, ଗୋଟିଏ ହାତରେ କଂସା ବାସନ ଧରି, ଯେଉଁଥିରେ ଭାତ ଅଛି, ଡାଲି ଟିକେ ଅଛି, ଭଜା ଟିକେ ଅଛି, ତାକୁ ଗୁଡ଼େଇଛି, ଅନ୍ୟ ହାତରେ ପାଣି ନୋଟାଟା ଧରିଛି। ସ୍ତ୍ରୀ ଭାରି ତରତର ହେଇ ଆସୁଛି, ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଡେରି କରିଦେଲି, ମୋ ସ୍ୱାମୀ ଭୋକରେ କେତେ ଛଟପଟ ହେବେଣି, ଆହା ଘରୁ କେଉଁଥିରେ ପାଣି ମୁନ୍ଦେ ବି ଆଣିନଥିଲେ। ଯେତେବେଳେ ସ୍ତ୍ରୀ ସ୍ୱାମୀ ଆଡ଼କୁ ଆସୁଛି ଏବଂ ସ୍ୱାମୀ ପାଣି ପିଇବାର ଲୋଭରେ ତୃଷାର୍ତ ହେଇ ସ୍ତ୍ରୀ ଆଡ଼କୁ ଯାଉଛି, ହାତରେ ପାଞ୍ଚଣ ଧରିଛି, ଡାକ ପକଉଛି, ଆଲୋ ଜଲ୍ଦି ଆ, ନହେଲେ ମୁଁ ମରିଯିବି, ଆ ଜଲ୍ଦି ଆ, ନହେଲେ ମୁଁ ମରିଯିବି, ଆ ଜଲ୍ଦି ଆ, ନହେଲେ ମୁଁ ମରିଯିବି। କହିବା ବାହୁଲ୍ୟ, ଯୁଗେ ଯୁଗେ ଅବୁଝାମଣା ମଣିଷ ଭିତରେ ଥାଏ, ଆଉ ତାହା ହିଁ ହେଲା। ଇଏ ଅବୁଝାମଣା କିଛି ଅଲଗା। ଯେତେବେଳେ ସ୍ୱାମୀ ହାତର ପାଞ୍ଚଣ ଧରି ଡାକ ପକଉଥିଲା, ଆଲୋ ଜଲ୍ଦି ଆ, ସ୍ତ୍ରୀକି ଲାଗୁଥିଲା ଆଜି ଆସିବାରେ ବିଳମ୍ବ କଲି ବୋଲି ମୋ ସ୍ୱାମୀ ବୋଧେ ହାତରେ ପାଞ୍ଚଣ ଧରି ମୋତେ କହୁଛି, ଆ ତୋତେ ଆଜି ବାଡ଼େଇବି, ବାଡ଼େଇକି ମାରିଦେବି ଆଜି, ତୋତେ ଆଜି ରଖିଦେବିନି, ତୋ ଯୋଗୁଁ ମୋ ହଂସା ବୁଡ଼ିଲାଣି, ଆ ଜଲ୍ଦି ଆ। ସ୍ୱାମୀ ଡାକୁଛି ବିକଳରେ, ସ୍ତ୍ରୀ ଦୂରରେ ଠିଆ ହେଇ ଭୟରେ ଥରୁଛି। ଇଏ ଲୋକଟା ଏ ତ ବଡ଼ ଅବିବେକୀ, ମୋତେ ମାରିଲା ବେଳେ ଗାଈ ଗୋରୁ ଭଳି ମାରେ, ଯେତେବେଳେ ମୋତେ ମାରେ କେବେ ମୋ ଦିଅର ବାହାରି ପଡ଼େ ତ କେବେ ସାଇ ପଡ଼ିଶା ବାହାରି ପଡ଼ନ୍ତି, ଇଏ ଲୋକଟାକୁ ଅଟକାନ୍ତି। କିନ୍ତୁ ଏ ଗହନ ଗହୀର ଭିତରେ ଇଏ ଲୋକଟା ଯଦି ମୋତେ ସେମିତି ମାଡ଼ ମାରେ, ଆକୁ ଅଟକେଇବ କିଏ, ଆକୁ ରୋକିବ କିଏ? ମୋ ପାଖରେ ତ ଆଉ କିଛି ବାଟ ହିଁ ନାହିଁ। ସ୍ତ୍ରୀ ଆଗେଇବ କି ପଛେଇବ ଚିନ୍ତା କଲା। ଏପଟେ ସ୍ୱାମୀ ବ୍ୟାକୁଳ ହୋଇ ଡାକ ପକଉଥାଏ, ଆଲୋ ଆ ଆ, ମୋ ତଣ୍ଟି ଶୁଖିଗଲାଣି, ମୋତେ ଦେ ପାଣି ମୁନ୍ଦେ। ଯେତେବେଳେ ସ୍ତ୍ରୀ ନ ଆସିଲା, ଶୋଷିଲା ସ୍ୱାମୀ ନିଜ ଜୀବନକୁ ବଞ୍ଚେଇବା ପାଇଁ ସ୍ତ୍ରୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସ୍ତ୍ରୀ ଭାବିଲା ଏ ସ୍ୱାମୀ ଆଜି ମୋତେ ଛାଡ଼ିବନି, ମୋ ଜୀବନ ନେଇଯିବ। ଭୟରେ ସେଇଠି କଂସା ଫୋପାଡ଼ି ଦେଲା। ତା ହାତରୁ ପାଣି ନୋଟା ବା ପାଣି ଢାଳ ବି ଖସି ପଡ଼ିଲା। ସ୍ତ୍ରୀ ଦୌଡ଼ିଲା ଗାଁ ଆଡ଼କୁ। ସ୍ୱାମୀ ଭାବିଲା ସ୍ତ୍ରୀ ପାଣି ନୋଟା ପକେଇ ଦେଇକି ଯାଇଛି, କିଛି ତ ପାଣି ଥବ, ପିଇଦେବି ଆଉ ବଞ୍ଚିଯିବି। କିନ୍ତୁ ଭାଗ୍ୟ କିଛି ଅଲଗା କଥା କହୁଥିଲା। ସବୁତକ ପାଣି ମାଟିରେ ଢାଳି ହେଇସାରିଥିଲା। ସ୍ୱାମୀଟା ଘୁଷୁରୁଥିଲା ଗହୀରର ମାଟି ଭିତରେ, ଖୋଜୁଥିଲା ମୋ ଶେଷ ଆଶାର ଜଳବିନ୍ଦୁ ମୋତେ ହୁଏତ ଏଇଠି ମିଳିଯିବ। ମିଳିଲାନି। ପାଣି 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 ହେଇ ସ୍ୱାମୀଟା ସେଇଠି ମରିଗଲା। ସେ ଗହୀରର ପୂର୍ବରୁ ନାଁ କ'ଣ ଥିଲା ଏକଥା ଲୋକମାନେ କହିପାରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗହୀରର ନାଁ ହେଲା ଘଇତାମାରି ଗହୀର। ଇଏ କେବଳ ଗୋଟେ ଗପ ନୁହଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଜୀବନରେ ପରସ୍ପରଠୁ ଯେତେ ଦୂରରେ ଥିଲେ ମଧ୍ୟ ଅବୁଝାମଣା ରହିବା ଅନୁଚିତ, ଏବଂ ଅନେକ ସମୟରେ ତମ ପ୍ରାକ୍ ଜୀବନ, ତମ ବର୍ତ୍ତମାନ ଏବଂ ତମ ସମ୍ପର୍କୀୟମାନଙ୍କୁ ତମ ସହିତ ବାନ୍ଧି ରଖିବା ପାଇଁ ଗୋଟିଏ ବନ୍ଧ ତିଆରି କରେ। ଯଦି ସେଥିରେ କେଉଁଠି ଟିକେ ବି ଭୁଲ ହେଇଯାଏ, କିଏ ଜାଣେ ଆମ ଜୀବନ ବି କେତେବେଳେ ଘଇତା ମାରି ଗହୀର ହେଇ ଆମ ପ୍ରାଣ ନେଇଯିବ।
ଆମ ପ୍ରାଣପ୍ରିୟା ସ୍ତ୍ରୀ ଆମ ମାଡ଼ର ଭୟରେ ତା ହାତରୁ ପାଣି ନୋଟା ଛାଡ଼ି ଦେଇକି ଚାଲିଯିବ, ଆଉ ଆମେ ଗହନ ଗହୀରରେ ଡହ ଡହ ଖରାରେ ଶେଷ ନିଶ୍ୱାସ ନେଉଥିବା। ଏକଥା କହିବାର କାରଣ, ସ୍ତ୍ରୀକୁ ହାତ ଉଠେଇ ମାରନ୍ତୁ ନାହିଁ। ସ୍ତ୍ରୀ ଘରର ଠାକୁରାଣୀ, ସ୍ତ୍ରୀ ଘରର ଦେବୀ, ସ୍ତ୍ରୀ ଘରର ମା। ଠାକୁରାଣୀ, ଦେବୀ ଆଉ ମାଙ୍କ ପ୍ରତି ଅବିଚାର ହେଲେ ଈଶ୍ୱର ମଧ୍ୟ ବିତୃଷ୍ଣ ହେଇଯାଆନ୍ତି। ଆପଣମାନେ ଶୁଣୁଥିଲେ ଘଇତାମାରି ଗହୀର ବିଷୟରେ। ଏବେ ଆପଣଙ୍କୁ ମୁଁ ଓଡ଼ିଶାର ଆଉ ଦୁଇଟି ଗାଁ ବିଷୟରେ କହିବାକୁ ଚାହିଁବି, ଯେଉଁ ଦୁଇଟି ଗାଁ ଓଡ଼ିଶାର ଇତିହାସ ସହିତ ବେଶ ଜଡ଼ିତ। ଜଗତସିଂହପୁର ଜିଲ୍ଲା ଗୋଟିଏ ଗାଁର ନାଁ ସନ୍ତରା, ଆଉ ଗୋଟିଏ ଗାଁର ନାଁ ମଙ୍ଗରାଜପୁର। ଏ କାହାଣୀକୁ ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଆଦି ଶଙ୍କରାଚାର୍ଯ୍ୟଙ୍କର କାଳକୁ। ଆଦି ଶଙ୍କରାଚାର୍ଯ୍ୟଙ୍କର କାଳ ଯେତେବେଳେ ବିଧର୍ମୀମାନଙ୍କର ଆକ୍ରମଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୋନପୁରରେ ପାତାଳି କରାଗଲା, ସୁବର୍ଣ୍ଣପୁରରେ। ଆଦିଶଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ଦେଖିଲେ ମହାପ୍ରଭୁ ଏଇଠି ନାହାନ୍ତି। ଆଦିଶଙ୍କର ଭାବିଲେ, ମୁଁ ମହାପ୍ରଭୁଙ୍କୁ କେମିତି ସ୍ଥାପନ କରିବି, ମହାପ୍ରଭୁ କାହାନ୍ତି? ଏବଂ ଆଦିଶଙ୍କର ଖୋଜି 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 ନିଜର ସବୁ ଆଧ୍ୟାତ୍ମିକ ବଳ, ଶାରୀରିକ ସାମର୍ଥ୍ୟ, ମାନବିକ ପ୍ରୟାସ ସବୁକୁ ସମର୍ପଣ କରିବା ପରେ ତାଙ୍କ ପାଖରେ ସମ୍ବାଦ ପହଞ୍ଚିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧରାଜ ସୁଦର୍ଶନ ସୁବର୍ଣ୍ଣପୁର ମାଟିରେ କୋଟ ସମଲାଇରେ ମାଟି ତଳେ ପାତାଳି ହେଇଅଛନ୍ତି। ଆଦିଶଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଉଦ୍ଧାର କଲେ ଏବଂ ଉଦ୍ଧାର କଲା ପରେ ଯଯାତି କେଶରୀଙ୍କୁ ସମ୍ବାଦ ଦେଲେ ଯେ ଦିଅଁ ମିଳିଲେଣି, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଯଯାତି କେଶରୀଙ୍କ ଭିତରେ ଏ ଭୟ ମଧ୍ୟ ଥିଲା, ଦିଅଙ୍କୁ ଆମେ ପାତାଳିରୁ ଉଠେଇକି ଆଣିଲୁ, ଯଦି ପୁଣି ଶ୍ରୀକ୍ଷେତ୍ର ଗଲେ ପୁଣି ବିଧର୍ମୀମାନଙ୍କର ଆକ୍ରମଣ ହୁଏ, ପୁଣି ବାହ୍ୟ ଶତ୍ରୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୱଂସ କରିବା ପାଇଁ ମାଡ଼ି ଆସନ୍ତି। ଗୋଟେ କାମ କର। ନା କ'ଣ? ନା ଯାଜନଗର, ଅର୍ଥାତ୍ ଯଯାତି କେଶରୀଙ୍କର ଯେଉଁଟା ପ୍ରଥମ ରାଜଧାନୀ ଥିଲା, ଯାହାକୁ ଆପଣମାନେ ଆଜି ଯାଜପୁର ବୋଲି କହୁଛନ୍ତି, ଯେଉଁଠି ଯଯାତି କେଶରୀ ଦଶାଶ୍ୱମେଧ ଘାଟ ସ୍ଥାପନ କରିଥିଲେ ଏବଂ ଯେଉଁଠି ବିଶାଳ ଅଶ୍ୱମେଧ ଯଜ୍ଞ ମଧ୍ୟ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ପୁନଃ ସ୍ଥାପନା ପାଇଁ, ଏବଂ ଯେଉଁଠିକି କାନ୍ୟକୁବ୍ଜ ଦେଶର ସହସ୍ର ବ୍ରାହ୍ମଣଙ୍କୁ ମଧ୍ୟ ଡକେଇଥିଲେ। ସେଇ ଯାଜପୁର ମାଟିରେ ବୈତରଣୀ ନଦୀ ତୀରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାପନ କରାଗଲା। ଆଜି ବି ସେ ମନ୍ଦିର ଅଛି। ଆଜି ବି ମନ୍ଦିରରେ ମହାପ୍ରଭୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କୁହାଯାଏ ଯଯାତି କେଶରୀ କାଳର ଏଇ ମନ୍ଦିରକୁ ନେଇ ଆଉ ଗୋଟେ ସୁନ୍ଦର ଇତିହାସ ଅଛି। ଆପଣ କହିବେ ଇତିହାସ କ'ଣ? ନା ଏହି ସମୟରେ ଯଯାତି କେଶରୀଙ୍କ ସହିତ ଦୁଇ ଜଣ କରଣ ସେବକ ଥିଲେ, ଯେଉଁମାନଙ୍କର ଭୂମିକା ଥିଲା କାନ୍ୟକୁବ୍ଜ ଦେଶରୁ ବ୍ରାହ୍ମଣମାନଙ୍କୁ ଖୋଜି ଆଣିବା। କାରଣ ସେମାନେ କରଣ ଥିଲେ, କହିବାକୁ ଗଲେ ଗୋଟିଏ ପ୍ରକାର ମନ୍ତ୍ରୀ ମଧ୍ୟ ଥିଲେ। ଜଣେ ସାମନ୍ତରାୟ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ଥିଲେ ସିଏ ମଙ୍ଗରାଜ। ଅନେକ ଲୋକ ଏକଥା କୁହନ୍ତି ଯେ ବାହ୍ୟ ଶତ୍ରୁଙ୍କର ଛଳର ଶିକାର ହେଇଥିଲେ ଯଯାତି କେଶରୀଙ୍କର ଦୁଇ ମନ୍ତ୍ରୀ ମଙ୍ଗରାଜ ଏବଂ ସାମନ୍ତରାୟ। ସେମାନେ ଏକଥା ବି ଚାହୁଁଥିଲେ ଯେ ଆମକୁ ଯଦି ପ୍ରଚୁର ଅର୍ଥ ମିଳୁଛି, ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯଦି ଆଉ କିଏ ନେଇଯିବ ବାହ୍ୟ ଶତ୍ରୁ, ତାହେଲେ ନେଇଯାଆନ୍ତୁ। କିନ୍ତୁ ଯଯାତି କେଶରୀ ପ୍ରଚୁର ସ୍ୱାଭିମାନୀ ଥିଲେ, ପ୍ରଚଣ୍ଡ ସ୍ୱାଭିମାନୀ ଥିଲେ। ତାଙ୍କର ପୂର୍ଣ୍ଣ ଭରସା ଥିଲା, ପୂର୍ଣ୍ଣ ବିଶ୍ୱାସ ଥିଲା, ମୋ ମାଟିରେ ମୋ ମହାପ୍ରଭୁଙ୍କର ଯାହା ଅପମାନ ହେଇଛି ହେଇଛି, ଆଉ ଅଣୁଏ ଅପମାନ ବି କରେଇଦେବି ନାହିଁ। ଯେତେବେଳେ ଯଯାତି କେଶରୀଙ୍କ ପାଖରେ ଏ ସମ୍ବାଦ ପହଞ୍ଚିଗଲା କି ଆପଣଙ୍କର ଦୁଇ ମନ୍ତ୍ରୀ ଆମ ସହିତ ଶତ୍ରୁତା କରିଛନ୍ତି, ଆପଣଙ୍କର ଦୁଇ ମନ୍ତ୍ରୀ ଆମ ସହିତ କିଛି ଏମିତି କରିଛନ୍ତି ଯାହାଦ୍ୱାରା ଯଯାତି କେଶରୀ ଏବଂ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ହାନି ହେଇପାରେ, ଯଯାତି କେଶରୀ ସେ ଦୁଇ ଜଣଙ୍କୁ ଦଣ୍ଡ ଦେଲେ। କହିଲେ ଗୋଟେ କାମ କର, ତମମାନେ ମହାନଦୀର ସେପଟ ଯାଏ ମୋର ସାମ୍ରାଜ୍ୟ, ତମମାନେ ମହାନଦୀର ଏପଟ ଯାଏଁ ରହିବାର କୌଣସି ଅଧିକାର ତମମାନଙ୍କର ନାହିଁ, ତମମାନେ ମହାନଦୀର ସେପଟକୁ ପଳେଇ ଯାଅ। ସାମନ୍ତରାୟ ଏବଂ ତାଙ୍କ ସାଙ୍ଗରେ ଆସିଲେ ମଙ୍ଗରାଜ। ଯେଉଁଠି ସାମନ୍ତରାୟ ରହିଲେ, ତାଙ୍କ ପରିବାରର ପରିଚୟକୁ ନେଇ ଗାଁର ନାଁ ହେଲା ସାମନ୍ତରାପୁର ଏବଂ ଯେଉଁଠି ମଙ୍ଗରାଜ ରହିଲେ ଗାଁର ନାଁ ହେଲା ମଙ୍ଗରାଜପୁର। କ୍ରମଶଃ ସାମନ୍ତରାପୁର ବା ସାମନ୍ତରାୟପୁର ନିଜର ଆସ୍ଥାକୁ ଏବଂ ଅସ୍ତିତ୍ୱକୁ ହରେଇ ହରେଇ ସନ୍ତରା ନାମକ ଗ୍ରାମରେ ପରିଣତ ହେଲା, ଯାହା ସାରଳା ଦାସଙ୍କ ବର୍ଣ୍ଣନାରେ ପୂର୍ଣ୍ଣ ଅଛି, ଠିକଣା କଣାୟବତୀ ଚନ୍ଦ୍ରଭାଗା ତୀରେ। ଯେଉଁ ନଦୀକି ଆପଣମାନେ ଚନ୍ଦ୍ରଭାଗା କହନ୍ତି ବା ବୃଦ୍ଧ ନଦୀ କୁହନ୍ତି, ସେଇ ନଦୀର ତୀରରେ ଏ ସନ୍ତରା ଗାଁ ଅବସ୍ଥିତ। ଆଜି ବି ଗାଁ ଅଛି, ଯେଉଁ ଗାଁରେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ବା ରବି ମିଶ୍ର, ଆପଣଙ୍କ ଯେଉଁ ଭାବରେ ଆପଣ ତାଙ୍କୁ ସମ୍ବୋଧନ କରିପାରନ୍ତି, ଜଣେ ବିଶିଷ୍ଟ ପ୍ରଶାସକ ଥିଲେ, ଶ୍ରୀମନ୍ଦିରର ପ୍ରଶାସକ ଥିଲେ ଏବଂ କଥାନୁଭୂତିରେ ଶ୍ରୀ ଜଗନ୍ନାଥ ଭଳି ବିରଳ ପୁସ୍ତକ ରଚନା କରିଥିଲେ। ଏବଂ ତାଙ୍କ ଅନୁଜ ଡକ୍ଟର କବି ପ୍ରସାଦ ମିଶ୍ର, ଯିଏ ଜଣେ ସାରା ବିଶ୍ୱର ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଭାବରେ ପରିଚିତ ଥିଲେ, ଆପୋଲୋ ଗ୍ରୁପ୍ ଭଳି ଗୋଟେ ପ୍ରତିଷ୍ଠିତ ଗ୍ରୁପ୍ର ଅଧ୍ୟକ୍ଷ ମଧ୍ୟ ଥିଲେ। ଉଭୟ ଏବେ ଦିବଙ୍ଗତ। ସେ ଯେଉଁ ଗାଁରେ ଜନ୍ମ ହୋଇଥିଲେ ସେଇ ଗାଁର ନାଁ ସନ୍ତରା ଏବଂ ସେଇ ଗାଁରେ ମଧ୍ୟ ବିଶିଷ୍ଟ ସଂସ୍କୃତ ବିଦ୍ୱାନ କବି ଅର୍ଥାତ୍ ରବୀନ୍ଦ୍ର ନାରାୟଣ ମିଶ୍ର, କବି ପ୍ରସାଦ ମିଶ୍ର ଯେଉଁ ପରିବାରରେ ଜନ୍ମ ହୋଇଥିଲେ, ପଣ୍ଡିତ ଉପେନ୍ଦ୍ର ନାରାୟଣ ମିଶ୍ର ମଧ୍ୟ ସଂସ୍କୃତ ଶିକ୍ଷକ ଭାବରେ ସେଇ ଅଞ୍ଚଳରେ ଜନ୍ମ ହୋଇଥିଲେ, ଯାହାଙ୍କର ଛିନ୍ନମସ୍ତା ପୁସ୍ତକ ଆଜି ବି ଓଡ଼ିଆ ସାହିତ୍ୟ ପାଇଁ ଗୋଟିଏ ଶ୍ରେଷ୍ଠ ଅବଦାନ। କିନ୍ତୁ ଯଯାତି କେଶରୀଙ୍କ ସହିତ ଗୋଟେ ଗାଁର ଇତିହାସ ଯୋଡ଼ି ହେଇଛି, ଯଯାତି କେଶରୀଙ୍କ ସହିତ ଗୋଟେ ଗାଁର ସଂସ୍କୃତି ଯୋଡ଼ି ହେଇଛି, ଯଯାତି କେଶରୀଙ୍କ ସହିତ ଗୋଟିଏ ଗାଁର ପରମ୍ପରା ଯୋଡ଼ି ହେଇଛି। ଯେତେବେଳେ ସନ୍ତରା ଗାଁକୁ ମୁଁ ଭ୍ରମଣ କଲି ଆଉ ସେ ଉପରେ ଗବେଷଣା ଆରମ୍ଭ କଲି, ଦେଖିଲି ସତରେ ସାମନ୍ତରାୟ ପରିବାର ବୋଲି ଗୋଟେ ପରିବାର ଅଛି। କିନ୍ତୁ ମଙ୍ଗରାଜପୁର ଗାଁରେ ମଙ୍ଗରାଜ ସାଙ୍ଗିଆ ଥିବା କୌଣସି ବଳିଷ୍ଠ ପରିବାରକୁ ଆମେ ପାଇଲୁନି। ବରଂ ଏକଥା କହିବାକୁ ହେବ, ମଙ୍ଗରାଜପୁର ଗାଁରୁ ହୁଏତ କ୍ରମଶଃ ମଙ୍ଗରାଜ ପରିବାର ହଟିଯାଇଥିବେ ଏବଂ ଆଜି ମଙ୍ଗରାଜପୁର କୈବର୍ତ୍ତମାନଙ୍କର ଗୋଟିଏ ପେଣ୍ଠ, ଯେଉଁ ଗାଁ ଓଡ଼ିଶାକୁ ଦୁଇ ଦୁଇ ଜଣ ସାଂସଦ ପ୍ରଦାନ କରିଛି, ଜଣେ ଡାକ୍ତର କୁଳମଣି ସାମଲ ଏବଂ ଆଉ ଜଣେ ଡକ୍ଟର ବିଭୁ ପ୍ରସାଦ ତରାଇ। ଏଭଳି ସାଂସଦଙ୍କୁ ଯେଉଁ ଗାଁ ପ୍ରଦାନ କରିଛି, ସେ ଗାଁ ସହିତ ମଧ୍ୟ ଯୋଡ଼ି ହେଇ ରହିଛି ଯଯାତି କେଶରୀଙ୍କର ଇତିହାସ। ଏବେ ଭାବନ୍ତୁ, ଆମେ ଏତେ ଇତିହାସ ଖୋଜିଛେ, ଆମ ଗାଁର ଇତିହାସକୁ ଖୋଜିବ କିଏ? ଆମ ଗାଁର ଇତିହାସକୁ ବୁଝିବ କିଏ? ଆପଣଙ୍କ ଗାଁର ବି କିଛି ଇତିହାସ ଥିବ, ଖୋଜନ୍ତୁ, ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ଆପଣମାନଙ୍କୁ କହୁଥିଲି ଗଇତାମାରି ଗହୀର, ସନ୍ତରା ଗାଁ ଏବଂ ମଙ୍ଗରାଜପୁର ଗାଁ ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଆଉ ଗୋଟିଏ ଗାଁ ବା ଆଉ ଗୋଟିଏ ମୂଲକ ବିଷୟରେ, ଯେଉଁ ମୂଲକ ବିଷୟରେ ଆପଣ ଜାଣିଲେ ଆପଣଙ୍କୁ ଲାଗିବ ସତରେ ଗାଁ ସବୁ କେତେ ବୃହତ୍ତର ଇତିହାସକୁ ଧାରଣ କରନ୍ତି। କନ୍ଦରପୁରରୁ ପାରାଦ୍ୱୀପ ଯିବା ବାଟରେ ଦୁଇଟି ଗାଁ ପଡ଼େ, ଗୋଟିଏ ଗାଁ ମଣିଜଙ୍ଗା ଏବଂ ଗୋଟିଏ ଗାଁ ରାହାମା। ଆପଣ କହିବେ ମଣିଜଙ୍ଗାର କଥା ମୁଁ କହୁଛି କାହିଁ? ଯଦି ଆପଣ ମା ଶାରଳାଙ୍କର ଇତିହାସକୁ ଖୋଜିବାକୁ ଯିବେ, ତାହେଲେ ଆପଣଙ୍କୁ ଶାରଳା ପୁରାଣ ପାଖକୁ ଯିବାକୁ ପଡ଼ିବ। ଏବଂ ଶାରଳା ପୁରାଣ ରଚନା ହେବାର ଅନେକ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ମୁଁ କୃପାଜଳ ଋଷି ଥିଲି ସେତେବେଳେ ଏ ଶାରଳା ଥିଲେ ମୋର କନ୍ୟା। ତେଣୁ ଆଜି ବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶାରଳାଙ୍କର ପିତା ବୋଲି ବିଶ୍ୱାସ କରାଯାଏ। ଶାରଳା ପୁରାଣର ବର୍ଣ୍ଣନା ଅନୁସାରେ ଝଙ୍କଡ଼ ମାଟିରେ ଯେତେବେଳେ ମୁନି କୃପାଜଳ ନିଜର ସାଧନା ଆରମ୍ଭ କଲେ ଆଉ ଦେବୀ ଭଗବତୀଙ୍କୁ ପ୍ରାର୍ଥନା କଲେ, ହେ ଦେବୀ ଭଗବତୀ, ଆପଣ କୁହନ୍ତୁ, ଆପଣ ମୋର କନ୍ୟା ଭାବରେ କେବେ ଜନ୍ମ ହେବେ? ମୁନି କୃପାଜଳଙ୍କର ଏ ପ୍ରାର୍ଥନା, ମୁନି କୃପାଜଳଙ୍କର ଏ ଦଇନି, ମୁନି କୃପାଜଳଙ୍କର ଏ ଶ୍ରଦ୍ଧା, ଏ ଆବେଗ ଦେବୀ ଭଗବତୀ ଯୋଗମାୟାଙ୍କ ଅନ୍ତଃକରଣକୁ ତରଳେଇ ଦେଲା। ଦେବୀ ସଂକଳ୍ପ ନେଲେ, ନାଇଁ, ମୋତେ ପୃଥିବୀକୁ ଆସିବାକୁ ପଡ଼ିବ। ସକଳ ଦେବଗଣଙ୍କୁ ସ୍ୱର୍ଗର ଦାୟିତ୍ୱ ଦେଇ ଦେବୀ ଭଗବତୀ ଆସିଲେ ମର୍ତ୍ତ୍ୟକୁ। ଦିନେ ସକାଳର ସମୟ, ସୁନା ରଙ୍ଗର ସୂର୍ଯ୍ୟର କିରଣ ଚହଟି ଯାଉଛି ତାଙ୍କ ଆଶ୍ରମର ଚାରିପାଖରେ। ସେଇଠି ପହଞ୍ଚିଲେ ମା ଭଗବତୀ ଏବଂ ଗୋଟିଏ ସିଂହର ପିଠିରେ ବସି ବୁଲିବାକୁ ଲାଗିଲେ। କୃପାଜଳ ଯେତେବେଳେ ଦେଖିଲେ, କହିଲେ, ମା, ଏଠି ଛୋଟ ବୟସ ତୋର, କୁନି ପିଲାର ବେଶ ନେଇଛନ୍ତି ମା, ଏଠି କୁଆଡ଼େ ଆସିଛୁ? ନା, ମୁଁ ଆସିଛି ଟିକେ ଆପଣଙ୍କ ପାଖରେ କିଛି ଦିନ ରହିବି, ମୋତେ ଖାଇବାକୁ ଦେବେ? ମୁନି କୃପାଜଳ ଭାବିଲେ, ଦେବୀ ଭଗବତୀ ନ ଆସିଲେ ନାହିଁ, ଜଣେ ନାରୀଟିଏ ତ ଆସିଲାଣି, ଜଣେ କନ୍ୟାଟିଏ ତ ଆସିଲାଣି, ଏତେ ସୁନ୍ଦର ଶରୀର, ହସ ହସ ମୁହଁ, ଏତେ ସରଳତା, ମା ଲୋ ତୁ ଏଇଠି ରହିଯା। ଦେବୀ ଭଗବତୀ ଯୋଗମାୟା ସେଇଠି ରହିବାକୁ ଲାଗିଲେ। ଏବଂ ଯେତେବେଳେ ଦେବୀ ଭଗବତୀ ଶେଷ ଦର୍ଶନ ଦେଲେ ମୁନି କୃପାଜଳଙ୍କୁ, ଯେଉଁଦିନ ତାଙ୍କ ଆଗରେ କହିଲେ, 16 ମାସର ରହଣି ପରେ ମୋର ବେଳ ହେଇଗଲା, ମୁଁ ଏବେ ଯାଉଛି। ନା କାହିଁ? ନା ମୁଁ ଆଉ କେହି ନୁହଁ, ମୁଁ ସ୍ୱୟଂ ଦେବୀ ଭଗବତୀ ଦୁର୍ଗେ, ତମର ପ୍ରାର୍ଥନା ଥିଲା, ମୁଁ ସେଇଥିପାଇଁ ଆସିଥିଲି, ମୁଁ ଏବେ ଯାଉଛି। ଦେବୀ ଭଗବତୀ ଯାଉଛନ୍ତି, ଡାକ ପକାଉଛନ୍ତି ମୁନି କୃପାଜଳ, ମା ତୁ ରହିଯା, ରହିଯା, ରହ ମା, ମା ରହ, ମା ରହ, ମା ରହ, ରହ ମା, ରହ ମା, ରହ ମା। ଆଉ ଯେଉଁଠି ଦେବୀ ତାଙ୍କ ଡାକରେ ଅଟକି ଗଲେ, ଆଜି ବି ସେ ସ୍ଥାନର ନାଁ ରହମା, ଅର୍ଥାତ୍ ରାହାମା। ଆଜି ବି ରାହାମା ବଜାର ଅଛି, ରାହାମା ଗାଁ ଅଛି, ରାହାମା ଅଞ୍ଚଳ ଅଛି। ପୁରାଣ ସହିତ ଗୋଟେ ଗାଁର କି ସୁନ୍ଦର ସମ୍ପର୍କ ଭାବନ୍ତୁ ଆପଣ। ଏବଂ ଆହୁରି ସୁନ୍ଦର କଥା, ଯେଉଁଠି ମା ଧାଇଁକି ଗଲାବେଳେ ପଛେ ପଛେ କୃପାଜଳ ଡାକ ପକାଉଛନ୍ତି, ସେତେବେଳେ ମାଙ୍କ ଜାନୁ ଦେଶରୁ ମଣିଟାଏ ଖସି ପଡ଼ୁଛି। ଆଜି ବି ଯେଉଁ ଜାଗାରେ ମାଙ୍କ ଜାନୁରୁ ମଣିଟାଏ ଖସି ପଡ଼ିଛି, ସେ ଜାଗାର ନାଁ ମଣିଜଙ୍ଗା। କେତେ ସୁନ୍ଦର କଥା। ଆଉ ମା ଯେଉଁଠି ରହିଗଲେ, ଠିଆ ହେଇଗଲେ, ସେଇଠି 13 ମାଣ ଆକାରର ଭୂମିକୁ ମା ସୁବର୍ଣ୍ଣ କରିଦେଲେ। ଆଜି ବି ସେ ଗାଁ ଅଛି, ମୂଲକ ଅଛି, ଗାଁର ନାଁ ତେରମାଣପୁର। ଏକଥା ମୁଁ କହୁନି, ଏକଥା ଓଡ଼ିଆ ଜାତିର ଇତିହାସ କହୁଛି, ଏକଥା ଓଡ଼ିଶାର ଅନ୍ୟତମ ପୁରାଣ ସାରଳା ମହାପୁରାଣ କହୁଛି। ସେ ମଙ୍ଗରାଜପୁର ହଉ କି ସାମନ୍ତରାପୁର ଅବା ସନ୍ତରା ହଉ, ସେ ଘଇତାମାରି ଗହୀର ହଉ ଅବା ରାହାମା ହଉ କି ମଣିଜଙ୍ଗା ହଉ କି ତେରମାଣପୁର ହଉ, ଓଡ଼ିଶାର ପ୍ରତିଟି ଭୂମି ପଛରେ ଗୋଟେ ଧାର୍ମିକ କି ଐତିହାସିକ କାରଣ ଅଛି। ହୁଏତ ଆମେ ସେ ବିଷୟରେ ଗବେଷଣା କରିନୁ, ସେ ଆସ୍ଥାକୁ ପ୍ରକଟ କରିନୁ, ସେ ଆସ୍ଥାକୁ ବିକଶିତ କରିନୁ, ସେ ଆସ୍ଥାକୁ ସମୃଦ୍ଧ କରିନୁ, ସେ ଆସ୍ଥାକୁ ଅନ୍ୟ ଭିତରେ ବିନିମୟ କରିନୁ। କିନ୍ତୁ ବସି ରହିଲେ ହେବନି। ଆମ ଅଞ୍ଚଳର ଇତିହାସ, ଆମ ମାଟିର କଥା, ଆମ ସଂସ୍କୃତିର ଗାଥା ଆମକୁ ଶୁଣିବାକୁ ପଡ଼ିବ ଆଉ ଶୁଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ଆଜି ଆପଣମାନଙ୍କ ସହିତ ଆଲୋଚନା କରୁଥିଲି ଏ ମାଟିର ଅନେକ ଗାଁକୁ ନେଇ, ଯେଉଁ ଗାଁ ପଛରେ ଅନେକ ଇତିହାସର କଥା ଅଛି। ଏସବୁ କଥା କହୁ କହୁ ଆଜ ତ ସମୟ ହେଇଗଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।